ସମସ୍ତଙ୍କୁ ନମସ୍କାର। 23-07-2024 ତାରିଖ ଦିନ ବା ମଙ୍ଗଳବାର ଦିନ ପାଳନ କରାଯିବ FLN ଦିବସ, ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମେରେସି ଦିବସ। ତ ସେଦିନ ଆମେ କ'ଣ କ'ଣ କରିବା, ଚାଲନ୍ତୁ ତା ବିଷୟରେ ଡିଟେଲ୍ ଆମର ଆଲୋଚନା କରିବା ଆଜି ଏଇଠି। ସେଦିନ ପ୍ରଥମେ ତା ପୂର୍ବରୁ ଆମେ ଟିକେ ପ୍ଲାନିଂ କରିବାକୁ ପଡ଼ିବ, ଡିଫରେଣ୍ଟ ଗେମ୍ସ, କି କି ଖେଳ ଆମେ ପିଲାମାନଙ୍କୁ କରାଇପାରିବା।
ଆମର ଲୋକାଲର ଦେଖିବା ଟିକେ।
ଟୟ ବେସ୍ଡ TLM କିଛି ମଧ୍ୟ କରିବାକୁ ପଡ଼ିବ।
ହଁ ସାର୍, କହିବେ। ଏଇଟା ହଉଛି ଶଗଡ଼, ଯୋଉଟା ପୁରୁଣା କାଳରେ ୟୁଜ୍ ହେଉଥିଲା।
ତାପରେ ଆର୍ଟ ଆଣ୍ଡ କ୍ରାଫ୍ଟ, ପିଲାମାନଙ୍କୁ କ'ଣ କ'ଣ ଆର୍ଟ ଆଣ୍ଡ କ୍ରାଫ୍ଟ ଆମେ କରାଇ ପାରିବା, ସେ ବିଷୟରେ ଗୋଟେ ପ୍ଲାନିଂ କରାଯିବ।
ଏଇଟା କାଠରେ ତିଆରି ହେଇଛି, ସେମିତି ଲଙ୍ଗଳ।
ତାପରେ ଅଡ଼ିଓ ଭିଜୁଆଲ୍ ସେଟ୍ ଆଉ ସ୍କ୍ରିନିଂ ପାଇଁକା ବା ତାଙ୍କୁ ଦେଖାଇବା ପାଇଁକା ଗୋଟେ କିଛି ଅଡ଼ିଓ ଭିଜୁଆଲ୍, ମୁଁ ଲାଷ୍ଟକୁ ସେଇଟା ଆପଣ ଦେଖିପାରିବେ, ମୁଁ ସେଇଟା କଲେକ୍ସନ୍ କରିକିରି ଆପଣଙ୍କୁ ମଧ୍ୟ ଦେଇଦେବି। ତାପରେ ନିପୁଣ ଭାରତ ପ୍ଲେଜ୍, ମାନେ ତାର ଶପଥ, ଆମେ କି କି ଶପଥ ନେବା, ତାର ତ ଇଂରାଜୀରେ ଅଛି ଆଉ ତା ସହିତ ଓଡ଼ିଆରେ ମଧ୍ୟ ଅଛି, ଆମେ ତାକୁ ଦେଖିପାରିବା, ଯାହାଦ୍ୱାରା କି ଆମେ ଠିକ୍ କରିପାରିବା ଯେ ଆମର FLN ଦିବସ ଦିନ ଆମେ କି କି ଜିନିଷ ସବୁ କରିବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ ସେଇଦିନ କ'ଣ କ'ଣ କାର୍ଯ୍ୟକ୍ରମ କରିବା, ତା'ର ଡିଟେଲ୍ ଚାଲନ୍ତୁ ଦେଖିବା। ପ୍ରଥମେ ହେଲା ଆମେ ୱାର୍କ ସପ୍ ଆଉ ସେମିନାର କରିବା ପିଲାମାନଙ୍କୁ ନେଇକରି। ତ ଚିନ୍ତା କରିବା କଥା ଯେ FLNଟା ହେଉଛି କାହାର ପାଇଁକା। FLN ହେଉଛି ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁକା। ଆଉ ସେଇଠି ଆମେ କାହାକୁ ଇନଭଲ୍ଭ କରିବା ନା ଟିଚର୍ ମାନେ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲାମାନଙ୍କୁ। ତାର ଛଡ଼ା ଆଉ କାହାକୁ କରିବା ନା ଉପର କ୍ଲାସ୍ର ପିଲାମାନଙ୍କୁ ମଧ୍ୟ ଆମେ ୟା ସହିତ ଆଟାଚ୍ କରିପାରିବା। କାରଣ ଗୋଟେ ମିଶନଟା ସେତେବେଳେ ସକ୍ସେସ୍ ହେବ ଯେତେବେଳେ ସମସ୍ତେ ଏଥିରେ ଇନଭଲ୍ଭ ହେଇପାରିବେ। ତ ଏଇ ଇନଭଲ୍ଭ ପାଇଁକା ଗୋଟେ ଆମର ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଟା ଗୋଟେ ଆୱାରନେସ୍ କ୍ରିଏଟ୍ ହେବ। ତ ଆମ ଭିତରେ ମଧ୍ୟ, ପିଲାମାନଙ୍କ ଭିତରେ ମଧ୍ୟ, ପ୍ୟାରେଣ୍ଟସ୍ମାନଙ୍କ ଭିତରେ ମଧ୍ୟ, ଆଉ ସବୁଠୁ କଥା ହେଲା ଯାହା ଯିଏ ଆମର ପିଲାମାନେ, ଯେଉଁ ପିଲାମାନଙ୍କ ପାଇଁ କରୁଛୁ, ସେମାନେ ୟା ଦ୍ୱାରା ବହୁତ ଲାଭ ମଧ୍ୟ ପାଇପାରିବେ। ତ ତାପରେ ଆମେ କ'ଣ କରିବା ନା interactive learning session for the children, engaging activity and games। ବିଭିନ୍ନ ପ୍ରକାରର ଖେଳ ଆଉ ଗେମ୍ସ ମଧ୍ୟ ଆମେ ଏଠି କରିପାରିବା। ଚାଲନ୍ତୁ, ମୁଁ ସେସବୁ ଗୁଡ଼ାକ ଆକ୍ଟିଭିଟି ଆଉ କିଛି ଗେମ୍ସ ମଧ୍ୟ ମୁଁ ଆପଣଙ୍କୁ ଏଇଠି ଦେଖିପାରିବେ ଆଉ ମଧ୍ୟ ପାଇପାରିବେ। ସେଇଠି ଆମେ ଆଉ କ'ଣ କରିପାରିବା? ଷ୍ଟୋରି ଟେଲିଂ ସେସନ୍ ରହିବ ଆଉ ମ୍ୟାଥ୍ କ୍ଲବ୍ ଆଉ ଗଣିତ ପାଇଁକା ମଧ୍ୟ ଆମେ ତାର ଗୋଟେ କ୍ଲବ୍ ଆକ୍ଟିଭିଟି କରିପାରିବା।
କଳା ନାଇଁ କି? କାଉ କଳା କୋଇଲି କଳା, ଗୋଟେ ଗୀତ ଗୋଟେ ପଡେ, ଗୀତ ଗୋଟେ ଗାଇବା। ହଉ, ତାହେଲେ ମୁଁ ଗାଇଲା ପରେ ତମେ ସମସ୍ତେ ମିଶିକିରି ଗାଇବ। କାଉ କଳା କୋଇଲି କଳା, କାଉ କଳା କୋଇଲି କଳା। ସେଇଠି କର। ହଁ, କାଉ କଳା କୋଇଲି କଳା, କଳା କଜଳ ପାତି, ହନୁମାଙ୍କଡ଼ ମୁହଁଟି କଳା, କଳା ଜଙ୍ଗଲ ହାତୀ, କଳା ଜଙ୍ଗଲ ହାତୀ, କୁକୁଡ଼ା ମୁଣ୍ଡେ ନାଲି ମୁକୁଟ, କୁକୁଡ଼ା ମୁଣ୍ଡେ ନାଲି ମୁକୁଟ, ନାଲି ମନ୍ଦାର ଫୁଲ, ମାର ମୁଣ୍ଡେ ସିନ୍ଦୁର ଟୋପା, ଚକଚକିଆ ଲାଲ, ଚକଚକିଆ ଲାଲ।
Where I must. Cold blows the wind.
ବଟା ହଳଦୀ ହଳଦିଆ, ବଟା ହଳଦୀ ହଳଦିଆ, ହଳଦୀ ସୁନା ଚୁଡ଼ି, ହଳଦୀ ସୁନା ଚୁଡ଼ି, ପାଚିଲା କଦଳୀ ହଳଦିଆ, ରଖିଲେ ଯିବ ସଢି, ରଖିଲେ ଯିବ ସଢି। ସବୁଜ ପର ଶୁଆ ପକ୍ଷୀର, ସବୁଜ ପର ଶୁଆ ପକ୍ଷୀର, ସବୁଜ ଦୁବ ଘାସ, ସବୁଜ ଦୁବ ଘାସ, ବାଡି ବଗିଚା ଦିଶେ ସବୁଜ, ବାଡି ବଗିଚା କେଡେ ସୁନ୍ଦର, ସବୁଜ 12 ମାସ। ଆହୁରି ପିଲାମାନେ ଦେଖିବା। ପୋଖରୀରେ କଇଁ ଫୁଲ ଦିଶଇ କେଡେ ନୀଳ, ଖୋଲା ଆକାଶ ଦିଶଇ ନୀଳ, ନଥିଲେ ମେଘମାଳ, ନଥିଲେ ମେଘମାଳ।
ଆମେ ଖେଳିବୁ ଲିଲି ଷ୍ଟପ୍। ପ୍ରଥମେ ଏମିତି କରିବୁ, ପରେ ଘୁରି କରି ପଛକୁ ଯିବୁ, ପରେ ଡେଇବୁ, ଗୋଡ଼ରେ କୁଦି ଦେଲେ ଆଉଟ୍ ହେଇଯିବ।
ଗୋଡ଼ରେ ଛୁଇଁ ଦେଲେ ସେ ଆଉଟ୍ ହେଇଯିବ, ନାଇଁ କି?
ହଉ।
ବର୍ତ୍ତମାନ ପିଲାମାନେ ଖେଳ ଖେଳିବେ ଲିଲି ଷ୍ଟପ୍। ସେମାନେ ପ୍ରଥମେ ହାତକୁ ମୁଠା କରିକିରି ଏମିତି ରଖିବେ, ତାପରେ ଘୁରିକିରି ଯେତେ ଦୂର ପାରିବେ ପଛକୁ ଯିବେ, ତାପରେ ଡେଇଁକିରି ଯଦି ଜଣେ ଆଉ ଜଣଙ୍କର ଗୋଡକୁ ଛୁଇଁ ଦେଲେ ତାହେଲେ ସିଏ ଆଉଟ୍ ହେବେ। ତାହେଲେ ପିଲାମାନେ ଚାଲ ଖେଳିବା। ବର୍ତ୍ତମାନ ସେ ତାକୁ ଛୁଇଁ ଦେଲା, ସେ ଆଉଟ୍ ହେଲା।
Lily stop.
କେତେ ପଶୁ ଅଛନ୍ତି ଘରେ ରହୁଛନ୍ତି, ନାଇଁ କି? ତାଙ୍କୁ କୁହାଯାଏ କଣ ନା ଗୃହପାଳିତ ପଶୁ। କି ପଶୁ କୁହାଯାଏ? ଗୃହପାଳିତ ପଶୁ। କି ପଶୁ କହିଲ? କି ପଶୁ କିଏ କହିପାରିବ? କହିଲୁ। ଗୃହପାଳିତ ପଶୁ କି ପଶୁ?
ଗୃହପାଳିତ ପଶୁ।
କି ପଶୁ କହିଲୁ ବୈଷ୍ଣବୀ? ଗୃହପାଳିତ ପଶୁ।
ଗୃହପାଳିତ ପଶୁ।
ଗୁଡ୍। ଆଉ କେତେ ପଶୁ ଜଙ୍ଗଲରେ ରହୁଛନ୍ତି କି ନାଇଁ? କେତେ ପଶୁ ଜଙ୍ଗଲରେ ରହୁଛନ୍ତି କି ନାଇଁ? ଆହୁରି ଦେଖ, ପକ୍ଷୀ ମାନେ କଣ କରନ୍ତି ପିଲାମାନେ? ଉଡ଼ିବେ। କଣ କରିବେ? ଉଡ଼ିବେ। ତ ଆଜି ଆମେ ଗୋଟେ ଖେଳ ଖେଳିବା। ସେ ଖେଳଟା ଏମିତିକା, ସେଠି ଯା ଠିଆ ଉଠେ। କୁଆଡେ ବୁଲୁଥିଲ ରେ? ହଁ, ତ କେତେ ପଶୁ ଅଛନ୍ତି ଆମର ଉଡ଼ିବେ କି ନାଇଁ? ଏଇ ଯୋଉ ପକ୍ଷୀ ମାନେ ଉଡ଼ିବେ, ପକ୍ଷୀର ନାଁ କହିଲେ ଆମେ ଆଗକୁ ଡେଇଁବା। କଣ କରିବା? ମୁଁ ମନେକର କହିବି କାଉ ବେଲେ, ଯଦି କହିବି ପଶୁର ନାଁ କହିବି ତାହେଲେ ପଛକୁ ଡେଇଁବା। ପଶୁର ନାଁ କହିଲେ ପଛକୁ ଡେଇଁବା। ହେଲା, ବାଘ, ବଗ, ତମେ ଡେଇଁବାର ଅଛି ନା? ପକ୍ଷୀର ନାଁ କହିଲେ ଆଗକୁ ଡେଇଁବା, ପଶୁର ନାଁ କହିଲେ ପଛକୁ ଡେଇଁବା। ବଗ, ତମେ ଡିଅ, ମତେ ଆଉ ଦେଖିବ ନାହିଁ ତମେ। ହଁ, ଯିଏ ଭୁଲ କରିବ ସେ ଆଉଟ ହବ। ବାଘ, ମଇଁଷି।
ପତର ପତର ବାରଣ୍ଡି କହିବେ, ଚୋର ନାଇଁ ପତର ପତର ବାରଣ୍ଡି କହିବେ। ଯୋଉ ପତର ସେମାନେ କହିବେ ସେଇ ପତର ଆଣିକି ଗୋଲ ଭିତରେ ରଖିଦେବା।
ଯିଏ ଚୋର ହେଇଥିବ ସେ ଯୋଉ ପତ୍ର କହିବ ସେଇ ପତ୍ରକୁ ଆଣିକି ସେ ଗୋଲ ଭିତରେ ରଖିବାକୁ ହବ। ଯଦି ନ ରଖିପାରିଲା ତାହେଲେ କଣ ହବ? ଚୋର ହେଇଯିବ। ତାହେଲେ ଏବେ ଚୋର ହେଲେ କିଏ? ରଶ୍ମିତା। ବର୍ତ୍ତମାନ ଏଇଟା ହଉଛି ସେମାନେ କରିବା ଗୋଲ। ସେ ଯୋଉ ପତ୍ର କହିବ ସେଇ ପତ୍ରକୁ ଆଣିକି ଏଇ ଗୋଲ ଭିତରେ ସବୁ ପିଲାମାନେ ରଖିବେ।
ପତର ପତର ଗରଣ୍ଡି। ଆଜି ଆମେ ଖେଳିବା ଅଣ୍ଡା ଚୋର।
ଗୋଟେ ଗୋଲ ଥିବ, ସେଠି ଗୁଡ଼ି ମାନେ ସଙ୍ଗାଇବାର 10 10ଟା। ଆରି କିନ୍ଦରବାର ତିନି ଥର ହେଲେ ଗୁଡ଼ି ମାନଙ୍କୁ କାଢ଼ିବାର 10 10ଟା।
ତାହେଲେ ଆମେ ଏବେ ଖେଳ ଖେଳିବା। କି ଖେଳ ସେଟା?
ଅଣ୍ଡା ଚୋର।
ଅଣ୍ଡା ଚୋର, ନାଇଁ କି? ସେଠି ଗୋଟେ ଅଣ୍ଡା ଥିବ, ଅଣ୍ଡା ଭିତରେ ସବୁ ଗୋଡ଼ି ମନ ଥିବ, ନାଇଁ କି?
ହଁ ସାର୍।
ଚୋର ଯିଏ ହବ ସେ ସେଇ ଚାରିପଟେ ବୁଲୁଥିବ, ଅନ୍ୟମାନେ ସେଇଠୁ ସବୁ ଅଣ୍ଡା ନେବାକୁ ଚେଷ୍ଟା କରିବେ, ନାଇଁ କି?
ଏ ବଡ଼ଟା କରେ, ଛୋଟ ନାହିଁ, ବଡ଼ଟା କରେ। ବଡ଼ଟା କର ଏଇଟାକୁ। ଛୋଟଟା ହେଲେ ଛୁଇଁବ ରେ। ଏଟା କେନ୍ତା କହିବି? ବଡ଼ଟା ହେଲେ ଏ ଗୁଡ଼ି ମା ସଙ୍ଗାଇବାର ସାର୍, ଗୁଡ଼ି ମା ସଙ୍ଗାଇବାର ସେଠି।
ସେ ବାହାରଟା କଣ?
ଏଟା କାଇ ତିନି ତରି ପାଖେ ଥିବ ସାର୍।
ହଁ।
କିନ୍ଦର ବାର ସାର୍।
ବର୍ତ୍ତମାନ ଆମେ ଖେଳ ଖେଳିବା ହାଣ୍ଡି ପିଟା। କଣ? ହାଣ୍ଡି ପିଟା। ହାଣ୍ଡି ପିଟାର ନିୟମ ହେଲା, ଜଣଙ୍କର ଆଖିରେ ଏଇଟା ବନ୍ଧା ହେଇଯିବ, ହେଲା? ତାପରେ ତାକୁ ଗୋଟେ ବାଡ଼ିଟେ ଦିଆହବ। ତାପରେ ତାର ଆଖିରେ ବନ୍ଧା ହେଇକିରି ସେଇଟାକୁ ଆମେ ଅଲଗା ଜାଗାରେ ରଖିବୁ। ସିଏ ବୁଲି ବୁଲିକିରି ତାକୁ ଯଦି ମାରିଦେଲା ତିନି ଥର ଭିତରେ, ତାହେଲେ ସିଏ ଜିତିଲା, 10 ପଏଣ୍ଟ ପାଇଲା। ଯଦି ଗୋଟେ ଥରରେ ମାରିଲା, ତାହେଲେ ସିଏ 30 ପଏଣ୍ଟ। ଯଦି ଦୁଇ ଥରରେ ମାରିଲା, ତାହେଲେ 20 ପଏଣ୍ଟ। ଯଦି ଗୋଟେ ଥରେ, ଫାର୍ଷ୍ଟ ଥରେ ମାରିଦେଲା, ସେ ପାଇବ କେତେ? 30 ପଏଣ୍ଟ ପାଇବ। କେତେ ପଏଣ୍ଟ ପାଇବ? ତ ତାର ଆଖି ବାନ୍ଧିଲା ପରେ ହିଁ ଆମେ ଏଇଟାକୁ ଅଲଗା ଜାଗାରେ ରଖିବୁ। ଫାର୍ଷ୍ଟରେ କିଏ ଚୋର ହବା? ଆସ, ଫାର୍ଷ୍ଟରେ ଅର୍ଣ୍ଣବକୁ ଚୋର କରିବା। ହଁ, ଟ୍ରାଏଲ ନାହିଁ, ଅରିଜିନାଲ। ସମସ୍ତେ ତ ଗୋଟେ ଗୋଟେ ଥରେ। ଆଉ ତୁ ସେଟା ଘୁଞ୍ଚେଇକିରି ଅଲଗା ବାଟ ରଖିଦେବୁ। ଆଁ? ଏଇଟା ଧରେ, ତାକୁ ତୁ ଦବୁ। ହଁ, ନାଇଁ, ଗୋଟେ ପାଖରେ ରହିଲେ ତ ସେ ଜାଣିଦେବ। ଏଇଠି ଆମର କିଛି ପତ୍ର ଅଛି, ନାଇଁ କି? ତନିଷା ଏବେ ଗୋଟେ ଗୋଟେକୁ ପଚାରିବେ, ଆହୁରି ତମେ ତାର ଉତ୍ତର ଦବ। ଗଛକୁ ଚିହ୍ନିବ। ଏଇଟା ପତ୍ରକୁ ଦେଖିକିରି ଗଛକୁ ଚିହ୍ନିବାର ଅଛି।
ପାନ।
ନାଇଁ, ସେଇଟା ହଉଛି ଝଟା ଗଛ। କି ଗଛ? ଝଟା ପତ୍ର। ଭୁଲ କହିଦେଲେ।
ଏଟା କି ଗଛର ପତ୍ର? ଜାମ୍ବ।
ଜାମ୍ବ ଗଛ, ସେ ଠିକ ଉତ୍ତର ଦେଇଛନ୍ତି। ତାଙ୍କର ପାଇଁ ଟିକେ ତାଳି ମାର। ଗୁଡ।
ଏଟା କୋଉ ଗଛର ପତ୍ର? ଆମ୍ବ।
ଆମ୍ବ, ଠିକ କହିଲେ। ପୁର ପାଇଁ ବି ତାଳି।
ଏଟା କୋଉ ଗଛର ପତ୍ର କୁହ ତ? ବାଜି।
ଭାଜି, ଖଡା, ଶାଗ ଗଛର ପତ୍ର। ଗୋଟ ଟିକେ ତାଳି।
ଗଛର ପତ୍ର ଲିମ୍ବ।
ଲିମ୍ବ ଗଛ, ଗୁଡ, ଠିକ ଉତ୍ତର ଦେଲେ।
ଏଟା କୋଉ ଗଛର ପତ୍ର? ମାଣ୍ଡିକାଳି।
ସେଟା ପୋକଶୁଙ୍ଘା ମଧ୍ୟ କହନ୍ତି ତାକୁ, ନାଇଁ କି? ହଁ, ଆହୁରି?
ଏଟା କୋଉ ଗଛର ପତ୍ର? କୁନ୍ଦୁରି।
କୁନ୍ଦୁରି, ନାଇଁ କି? ଗୁଡ, ତାଳି ମାର ପୁରବ ପାଇଁ। ପୁରବ ପାଇଁ ଆହୁରି ତାଳି।
ଏଟା କୋଉ ଗଛର ପତ୍ର? ପଣସ।
ପଣସ, ଗୁଡ, ଠିକ ଉତ୍ତର ଦେଲେ।
ଏଟା କୋଉ ଗଛର ପତ୍ର?
ତାପରେ ସବୁଠୁ ବଡ଼ ଜିନିଷ, ଆମ ପାଖରେ ଗୋଟେ ବଡ଼ ଟୁଲ୍ସ ଅଛି, ଯେଉଁଟାକି ଇ ଯାଦୁଇ ପିଟାରା। ଇ ଯାଦୁଇ ପିଟାରାକୁ ୟୁଜ୍ କରିକିରି ମଧ୍ୟ ଆମେ ବହୁତ ଗୁଡ଼ିଏ ଜିନିଷ ଆମେ ଏଇଠି ତାର ଲାଭ ଉଠାଇ ପାରିବା ସେଇଦିନ, ଯେଉଁଟାକି ପିଲାମାନଙ୍କୁ ବହୁତ ବଡ଼ ଫନି ଆଉ ଆଟ୍ରାକ୍ଟିଭ୍ କରିବା ପାଇଁକା ମଧ୍ୟ ଏଇଟା ଗୋଟେ ବହୁତ ଲାଭଦାୟକ ହେବ। ତାପରେ toy based learning, play based activity, ବହୁତ ଗୁଡ଼ିଏ ପ୍ଲେକୁ ନେଇକରି ବହୁତ ଗୁଡ଼ିଏ ଖେଳ ମଧ୍ୟ ଆପଣଙ୍କୁ ମୁଁ ଏଇଠି ଆପଣ ଏଇଠି ପାଇପାରିବେ, ଯାହାଦ୍ୱାରା ଗୋଟେ ଆଇଡ଼ିଆ ମଧ୍ୟ ପାଇପାରିବେ। ପପେଟ୍ ଶୋ, ପପେଟ୍ ଶୋ ମଧ୍ୟ କରିପାରିବା। ଆର୍ଟ ଆଣ୍ଡ କ୍ରାଫ୍ଟ, ପିଲାମାନଙ୍କୁ ନେଇକରି ବହୁତ ଗୁଡ଼ିଏ କାଗଜରେ କ୍ରାଫ୍ଟ ମଧ୍ୟ କରିପାରିବା ଆଉ କଲର୍ ଦେଇକରି ଆର୍ଟ ମଧ୍ୟ କରିପାରିବା। ଦେନ୍ FLM film, ନିପୁଣ ଭାରତ ମିଶନର ଯେଉଁ ଫିଲ୍ମ ଅଛି, ତାକୁ ଆମେ ଦେଖାଇ ପାରିବା। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଏଇଠି କଲଚରାଲ୍ ଆକ୍ଟିଭିଟି ମଧ୍ୟ କରିପାରିବା ଆଉ FLN ମେଳା ମଧ୍ୟ ଆମେ ଏଇଠି କରିପାରିବା। ଏବେ ଚାଲନ୍ତୁ ଦେଖିବା ଯେ ଆମର ନିପୁଣ ଭାରତ ପ୍ରତିଜ୍ଞା। Let us join hands to ensure the conducive learning environment, enabling all children to active foundational skills. We pledge to make the school a place of joyful and experiential learning where children can use their language freely, ask questions freely, play freely, and where every child is respected. Let us make the school as well as the home a place of developing lifetime. ନିପୁଣ ଭାରତ ମିଶନର ସଂକଳ୍ପ ହେଲା, ଆସନ୍ତୁ ସମସ୍ତ ପିଲା ମୌଳିକ କୌଶଳ ଗୁଡ଼ିକୁ ହାସଲ କରିବା ପାଇଁ ଏକ ଅନୁକୂଳ ଶିକ୍ଷଣ ପରିବେଶ ସୁନିଶ୍ଚିତ କରିବାକୁ ହାତ ମିଶାଇବା। ଆମେ ବିଦ୍ୟାଳୟକୁ ଏକ ଆନନ୍ଦମୟୀ ଏବଂ ଅଭିଜ୍ଞତା ଭିତ୍ତିକ ଶିକ୍ଷଣସ୍ଥଳୀରେ ପରିଣତ କରିବାକୁ ଶପଥ ନେବା, ଯେଉଁଠାରେ ପିଲାମାନେ ସେମାନଙ୍କର ଭାଷାକୁ ମୁକ୍ତ ଭାବରେ ପ୍ରକାଶ କରିବେ, ମୁକ୍ତ ଭାବରେ ପ୍ରଶ୍ନ କରିବେ, ମୁକ୍ତ ଭାବରେ ଖେଳିବେ ଏବଂ ପ୍ରତ୍ୟେକ ପିଲା ସମ୍ମାନ ପାଇବେ। ଆସନ୍ତୁ ବିଦ୍ୟାଳୟ ଓ ଘରକୁ ଏପରି ଏକ ସ୍ଥାନ ଭାବରେ ଗଢ଼ି ତୋଳିବା, ଯେଉଁଠାରେ ପିଲାର ପଢ଼ିବା ସହ ବୁଝିବା, ଅର୍ଥପୂର୍ଣ୍ଣ ଭାବେ ଲେଖିବା, ସଂଖ୍ୟା ଜ୍ଞାନକୁ ବୁଝିବା ଭଳି ଜୀବନବ୍ୟାପୀ କୌଶଳ ଗୁଡ଼ିକୁ ବିକାଶ ହେବ, ଯଦ୍ୱାରା ପ୍ରତ୍ୟେକ ପିଲା ସେଗୁଡ଼ିକୁ ଆନନ୍ଦିତ ଜୀବନ ପରିସ୍ଥିତିରେ ବ୍ୟବହାର କରିବେ। ଆମ ଦେଶର ପ୍ରତ୍ୟେକ ପିଲା ପାଇଁ ଶିକ୍ଷାକୁ
Education and learning begins from birth and early childhood.
Children naturally absorb knowledge through their real life experiences. They learn best through play and in a joyful environment. The foundational learning is an indispensable prerequisite for all future learning. For this reason, in India's National Education Policy 2020, the focus has been emphasized upon foundational learning, which is aligned with the vision of India's Prime Minister, Shri Narendra Modi ji.
राष्ट्रीय शिक्षा नीति के तहत फाउंडेशनल लिटरेसी एंड न्यूमरेसी के विकास को एक राष्ट्रीय मिशन के रूप में लिया जाएगा। प्रारंभिक भाषा का ज्ञान, संख्या का ज्ञान, बच्चों में सामान्य लेख को पढ़ने और समझने की क्षमता का विकास, ये बहुत आवश्यक होता है।
Under his leadership, the Ministry of Education has been driving the goal of foundational literacy and numeracy as a national mission. Nipun Bharat, as this mission is called, aims to enable every child to achieve basic reading with understanding and numeracy by grade 3, for which learning goals have been identified for preschool class to grade 3 in the form of Lakshyas. Nishtha 3.0 program for Nipun Bharat ensures the training of over 25 lakh pre-primary and primary teachers across India. They are being trained on how to make education fun with play for effective and hands-on learning of children. Vidya Pravesh, a 3-month play-based school preparation program, prepares children for formal learning at schools in class 1. Early education ascertains overall development of a child, be it cognitive, intellectual, speech and language, or social and emotional. Today's children are tomorrow's adults, with potential to pave powerful path for their nation's progress. That is how India is shaping up a strong foundation for a stronger future.
କାଠରେ। ଏଇଟା ହେଉଛି ମୂଷଳ, ଯୋଉଟାରେ କି ଧାନ କୁଟନ୍ତି।
ଆମର ଓଡ଼ିଶାରେ ଆମ କୋରାପୁଟର ପବିତ୍ର ସାର୍ ଅଛନ୍ତି, ଦେଖୁଛନ୍ତି, ସେ କିଛି ଟୟ ଆଣିଛନ୍ତି ଆମର ଲୋକାଲର। ଦେଖିବା ଟିକେ। ହଁ ସାର୍, କହିବେ।
ଏଇଟା ହେଉଛି ଶଗଡ଼, ଯୋଉଟା ପୁରୁଣା କାଳରେ ୟୁଜ୍ ହେଉଥିଲା। ଏଇଟା କାଠରେ ତିଆରି ହେଇଛି। ସେମିତି ଲଙ୍ଗଳ କାଠରେ। ଏଇଟା ହେଉଛି ମୂଷଳ, ଯୋଉଟାରେ କି ଧାନ କୁଟନ୍ତି। ଏଇଟା ଢିଙ୍କି, ଏଠି ଧରିକିରି ଏମିତି କୁଟନ୍ତି ଢିଙ୍କିରେ। ଆଉ ଏଗୁଡ଼ା କିଛି ସବୁ କାଠରେ ହେଇଛି। ଏଗୁଡ଼ା ସବୁ ସଢ଼େଇ ଆଉ କିଛି ଆଟରେ ହେଇଛି। ଏଇଟା ତବଲା, ଏଇଟା ଡମ୍ବରୁ, ଯୋଉ ଚା ପ୍ଲେଟ୍ ହେଇଛି। ଏଇଟା ମଧ୍ୟ ଚା କପ୍ ହେଇଛି। ଏଇଟା ମୃଦଙ୍ଗ, ଏଇଟା ଖଞ୍ଜଣି, ଏଇଟା ଆମେ ଡିଷ୍ଟେମ୍ପର ଡବାରେ ଏଇଟା ହେଇଛି। ଏଇଟା ହାରମୋନିୟମ, ଯୋଉଟାକି ହେଇଛି ଆମର ଆଟାରେ। ଏଇଟା ଗୋଟେ ପ୍ରକାର ମ୍ୟୁଜିକ୍, ଯୋଉଟାକି ସାଉଣ୍ଡ ଆସିବ। ଏଇଟା ଗିଟାର, ଏଇଟା ହେଉଛି ଝାଞ୍ଜ। ଏସବୁ ଆମେ କାଠ ଘରେ ତିଆରି କରିପାରିବା।
ଏସବୁ
ପୁରୁଣା ଆଇଟମ୍ କିଛି ଆମର ପଥରର ଜିନିଷ ଯୋଉଟା ୟୁଜ୍ ହେଉଥିଲା, ପେଷଣା। ଏଇଟା ହେଉଛି ଘୋରଣା, ଏଇ ଯୋଉ ରୁକୁଣା। ଆଉ ଏଇଟା ହେଉଛି ଚଉରା, ଶିଳ ଏଇଟା ଚୁଲି। ଏଇ ଜିନିଷଟା ଲୋପ ପାଇଁ ଆସିଲାଣି। ଏଇଟା ଗୋଟେ ପ୍ରକାର ଆମେ ଘରେ ତିଆରି କରିପାରିବା। ଏଗୁଡ଼ାକ ୱାର୍କିଂ ଗୁଡ଼ାକ ଏଗୁଡ଼ା ସବୁ। ଏଇଟା ମଧ୍ୟ ହାତରେ ଖେଳେଇ ହେବ। ଏଇଟା ଗୋଟେ ମ୍ୟୁଜିକ୍ ଆମେ ବଜାଇ ପାରିବା। ଏଇଟାକୁ ମଧ୍ୟ ଏମିତି ହାତରେ ପ୍ଲେ କରିପାରିବା। ଏଇଟା ଗୋଟେ ଓରିଗାମିର ଜିନିଷ ମାତ୍ର ଏଇଟା ବହୁତ ସୁନ୍ଦର ପ୍ଲେ ହେବ। ଏଇଟା ଗୋଟେ ଜିନିଷ ଆମେ ଖେଳୁ, ଏମିତି କରିକି ଛାଡ଼ିଦେଲେ ଏଇଟା ଚାଲିବ। ଏଇଟାକୁ ଘୁରେଇକି ଛାଡ଼ିଦେବା, ଏଇଟା ଚାଲିବ। ଏଇଟା ହେଉଛି ସେଇ କୁମ୍ଭୀର, ଏଇଟା ତଳେ ହେଲେ ଚାଲିବ। ସେମିତି ଡିଫରେଣ୍ଟ ମାସ୍କ। ଏଇଟାକୁ ସେମିତି ଉଡ଼ିବ। ଏଇଟା ହେଉଛି ଗୁଡ଼ି, ଆଉ କିଛି ମାସ୍କ ସବୁ ହେଇଛି।